ଏମିତି ଦୁଃଖ କାହାକୁ ନମିଳୁ। ଦିନରେ ବଡ଼ ଭାଇ, ରାତିରେ ବଡ଼ ମଝିଆ ଭାଇ। ଦ୍ୱାଦଶ ଦିନ ଦୁର୍ଘଟଣାରେ ଚାଲିଗଲେ ଭାଇ ବୋହୂ। ମାତ୍ର 12 ଦିନ ଭିତରେ ଘରର ୩ ଜଣ ଆଗ ପଛ ହୋଇ ଅଫେରା ରାଇଜକୁ ଚାଲିଗଲେ। ଗୋଟିଏ ପଟେ ଦ୍ୱାଦଶାହ ଭୋଜି ଚାଲିଥିବା ବେଳେ ଅନ୍ୟପଟେ ଆସିଲା ପୁଣି ଆଉ ଜଣଙ୍କର ମୃତ୍ୟୁର ଖବର। ଏକା ସାଙ୍ଗରେ ଏକାଦଶାହ ଦ୍ୱାଦଶ କର୍ମ ଚାଲିଥିଲା, ଭୋଜି ପାଇଁ ରୋଷେଇ ଚାଲିଥିଲା, ଆଉ ସେହି ସମୟରେ ଆସିଲା ଏଭଳି ଏକ ଦୁଃଖଦ ଖବର। ପୁଣି ଘରର ଆଉ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗୁଆମାଳ ଅଞ୍ଚଳରେ। ଘରର ବଡ଼ ପୁଅ ଦୁର୍ଗାପ୍ରସାଦ ପାଣିଗ୍ରାହୀଙ୍କର ଗତ ନଭେମ୍ବର ୨୭ ତାରିଖରେ ଦେହାନ୍ତ ହୋଇଥିଲା। ରୀତିନୀତି ଅନୁସାରେ ମୃତଦେହକୁ ସତ୍କାର କରାଯାଇଥିଲା ଏବଂ ସେହିଦିନ ବିଳମ୍ବିତ ରାତିରେ ପୁଣି ଦୁଃଖର ପାହାଡ଼ ଲଦି ହୋଇଗଲା ପରିବାର ଉପରେ। ବଡ଼ ମଝିଆ ଭାଇ ହରପ୍ରସାଦ ପାଣିଗ୍ରାହୀ ମଧ୍ୟ ଆରପାରିକୁ ଚାଲିଗଲେ। ଗୋଟିଏ ଦିନରେ ଘରର ୨ ଜଣଙ୍କୁ ହରାଇ ଆତ୍ମୀୟ ସ୍ୱଜନ ଆତ୍ମହରା ହୋଇପଡ଼ିଥିଲେ। ଏହାପରେ ବି ଯେମିତି ପୁଣି ଏକ ଅଘଟଣର ଅପେକ୍ଷା ଥିଲା। ଦ୍ୱାଦଶାହ ଦିନ ଦୁର୍ଘଟଣାରେ ଭାଇ ବୋହୂ ଚାଲିଗଲେ। ଦୁଇ ଭାଇଙ୍କର ଦ୍ୱାଦଶାହ ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ଘରର ସାନ ମଝିଆ ବୋହୂ ଭାରତୀ ପାଣିଗ୍ରାହୀ ଅଳିଆ ପକାଇବା ପାଇଁ ଯିବାବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଭଦ୍ରକ ମେଡିକାଲକୁ ଆଣିବା ବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଜେଜେମାଙ୍କର ସେପଟୁ କେଉଁ ବାଇକ୍ ଆସିକି ତାଙ୍କୁ ପିଟିଛି ପଛ ଆଡ଼ୁ, ସେଥିପାଇଁ ହଠାତ୍ ସେ ସ୍ପଟ୍ରେ ଦେଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତ କାରଣ ବାହାରିନି କ'ଣ ପାଇଁ ଡେଥ୍ ହେଇଛି। ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ଯେହେତୁ ଆମ ଦୁଇ ମାନେ ବଡ଼ ଆମ ମୁରବୀ ୨ ଜଣ ଘରରୁ ଯାଇଥିଲେ। ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଆଜି କିନ୍ତୁ ସେ ପଇସାରେ କିଛି ଭ୍ୟାଲୁ ରହିଲାନି, ଯେହେତୁ ଆଜି ପୁଣି ମୋ ସାନ ଜେଜେମାଙ୍କର ଡେଥ୍ ହେଇଛି। ସେ କଥା ଘରେ ବି ବହୁତ ଲୋକ ଜାଣିପାରୁନାହାନ୍ତି, କାରଣ ବହୁତ ଆମ ସବୁ ଫ୍ୟାମିଲି ସବୁ ପେସେଣ୍ଟ କହିଲା ମାନେ ପୁଣି ଆଉ କାହାର ହେଇଯିବ, ସେ କଥା ଭାବିକି ଆମେ ଡରିକି ରହୁଛୁ।
ଘଟଣା ତ ଏଇଭଳିଆ। ଆଜି ତ ଆମେ ଏଇଠି ସବୁ ନିମନ୍ତ୍ରଣ କରୁଥିଲୁ, ରୋଷେଇବାସ ହେଇଥିଲା ୧୨ ଦିନ ଆଜି ଭାଇର। ଆଉ ରୋଷେଇ କଲା ପରେ ଆମେ ଯାଇଥିଲୁ ଗାଁ ନିମନ୍ତ୍ରଣ କରିତେ। ଗଲାବେଳକୁ ଶୁଣିଲା ବେଳକୁ କହିଲେ କ'ଣ ନା ଆକ୍ସିଡେଣ୍ଟ ହେଇଛି ତାଙ୍କ ଘର ପାଖରେ। ଆମେ ସବୁ ଦୌଡ଼ିକି ଗଲୁ, ଗଲାବେଳକୁ ପେସେଣ୍ଟକୁ ନେଇ ପଳେଇଲେ ମେଡ଼ିକାଲ। ମେଡ଼ିକାଲରେ ତ ସେଇଠୁ କହିଲେ ଡେଥ୍ କରିଗଲେ ବୋଲିକି।
ଦୁର୍ଘଟଣା ଘଟିଲା କ'ଣ, ବଡ଼ ନନା ଯିଏ ଆମର ବେମାର ଥିଲେ ମରିଗଲେ, ସାନ ମଝିଆ ନନା ବି ବେମାର ଥିଲେ। ହଁ, ଗୋଟିଏ ଦିନରେ ଦୁଇ ଭାଇ ଚାଲିଗଲେ। ସିଏ ଗଲେ 4:30 ବେଳେ, ଇଏ ଗଲେ ରାତିରେ କେତେବେଳେ ସେ ଚାଲି ଯାଇଛନ୍ତି ଆମେ ଜାଣିପାରୁନୁ। ତାପରେ ଇଏ ଆଜି 12 ଦିନ ଘରେ ବନ୍ଧୁବାନ୍ଧବ ସବୁ ନିମନ୍ତ୍ରଣ ହେଇଛି, ଟେଣ୍ଟ ଭିଡ଼ା ହେଇଛି, ଲୋକ ବାକ ସବୁ ମାନେ କୁହା ସରିଛି ଖାଇବା ପାଇଁ। କିନ୍ତୁ ସାନ ଭାଉଜ ଆମର ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ସାନ ମଝିଆ ଭାଉଜ ଯିଏ ମରିଗଲେ। ଆଉ କ'ଣ ଆମେ କହିମୁ, ଏଇ ତ ଶୋକାକୁଳ ପରିସ୍ଥିତି।
ଲୋକ ବହୁତ ନିମନ୍ତ୍ରଣ ହେଇଥିଲେ, ନିମନ୍ତ୍ରିତ ଅତିଥି ମଧ୍ୟ ଥିଲେ। ତା ଭିତରେ ଜିନିଷ ଗୁଡ଼ା ସବୁ ଫିଙ୍ଗା ହେଉଛି, କିଏ କେଉଁଠି ନେଇ ନେଇ ଯାଉଛନ୍ତି ଏବଂ ଦୁଃଖ ଘଟଣା ଭିତରେ ଆମେ ତାରି ଭିତରେ ଭାଇ ଘାଣ୍ଟି ଘୁଣ୍ଟି ହେଇକରି ମନ ଦୁଃଖ ମନସ୍ତାପ ଭିତରେ ରହିଛୁ। ଆଉ କିଛି କରିବାର ବି ଆମର ବାଟ ନାହିଁ। ଯେହେତୁ ଲାଖ ଲାଖ ୩ ଜଣ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମେ ବି ବହୁତ ଦୁଃଖ ଅନୁଭବ କରୁଛୁ।
ସକାଳ 9ଟା ବେଳେ ତାଙ୍କ ଘର ଆଗରେ ଅଳିଆ ଫିଙ୍ଗିବା ପାଇଁ ଗଲେ ରାସ୍ତା କଡ଼କୁ, ସେଇ ସମୟରେ ଅଜଣା ଗାଡ଼ି ଗୋଟେ ଧକ୍କା ଦେଲା। ଧକ୍କା ଦେଲାରୁ ତାଙ୍କୁ ନେଇଗଲେ hospital, but on the way ସେ ଏକ୍ସପାୟାର କରିଗଲେ।